ଆଜି ନୟାଗଡ଼ ନିର୍ବାଚନ ମଣ୍ଡଳୀ ଇଟାମାଟି ଗ୍ରାମ ପଞ୍ଚାୟତର ବିଜେପି, କଂଗ୍ରେସ ଓ ବିଭିନ୍ନ ସମାଜସେବୀ ଅନୁଷ୍ଠାନ 100ରୁ ଉର୍ଦ୍ଧ୍ୱ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ନୟାଗଡ଼ର ବିଧାୟକ ତଥା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ବିଜେଡିରେ ଯୋଗଦେଲେ।
ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗଦାନ ଦେଉଛନ୍ତି। ସେ ଦୃଷ୍ଟିରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଅନ୍ୟାନ୍ୟ ଦଳରୁ ସେମାନେ ଛାଡ଼ି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ଆଜି ଇଟାମାଟି ଗ୍ରାମ ପଞ୍ଚାୟତର ଶତାଧିକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
ସେମିତି ସମାଜ ସେବା କରିଆସେ ସବୁବେଳେ। ମୁଁ ଚାହିଁଲି ବଜାରରେ କିଛି ଗୋଟେ ଡେଭଲପମେଣ୍ଟ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦଳରେ ଯାଇ କାମ କଲେ ବଜାରରେ କିଛି ଉନ୍ନତି, ଇଟାମାଟି ପାଇଁ କିଛି ଉନ୍ନତି କରିପାରିବି। ସେଥିପାଇଁ ଯେହେତୁ ମୁଁ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଅନୁପ୍ରାଣିତ, ଆମର ମାନ୍ୟବର ମନ୍ତ୍ରୀ ଅରୁଣ ସାହୁଙ୍କ ତାଙ୍କର ସବୁ କାର୍ଯ୍ୟକଳାପରେ ମୁଁ ବହୁତ ଇମ୍ପ୍ରେସ୍। ସେଥିପାଇଁ ମନେ ମନେ ସ୍ଥିର କଲି ଯେ ବିଜୁ ଜନତା ଦଳରେ ରହି ଯଦି ମୁଁ କିଛି ଇଟାମାଟି ବଜାର ଏବଂ ଇଟାମାଟି ପାଇଁ କିଛି କାମ କରିପାରିବି, ନିଜକୁ ଧନ୍ୟ ମନେ
ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର କ୍ରମବର୍ଦ୍ଧିଷ୍ଣୁ ଜନହିତ କାର୍ଯ୍ୟକ୍ରମ ଯୋଜନାରେ ଆମେମାନେ ଆଗ୍ରହୀ ହୋଇ ତାଙ୍କ ଦଳରେ ମିଶିଲୁ।
ନୟାଗଡ଼ରୁ ଅନରଲିଙ୍କ ରିପୋର୍ଟ, କାମ୍ୟାବ ଟିଭି।